ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବ କଂଗ୍ରେସ। ଶାସକ ବିଧାୟକଙ୍କୁ ସାମିଲ ହେବା ପାଇଁ ଆହ୍ୱାନ କଲେ ନରସିଂହ। ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। କିଏ ଠିକ୍ କିଏ ଭୁଲ? ରାଜ୍ୟରେ ପରିବାର ସଂଖ୍ୟା ନେଇ ଦୁଇ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟ। ଏଣେ ବିଜୁଳି, ସଡ଼କ, ପାଣି ନେଇ ପଦାରେ ପଡ଼ିଲା ରାଜ୍ୟରେ ବିକାଶର ବାସ୍ତବ ଚିତ୍ର। ମାଲକାନଗିରି ଜିଲ୍ଲାରେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ ଏନସେଫାଲାଇଟିସ୍। ପୁଣି ଗଲା ଆଉ ଏକ ଜୀବନ। 21 ଦିନରେ 16 ଶିଶୁ ମୃତ। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍। ମୃତ୍ୟୁର ରାଜପଥ। 3 ବର୍ଷରେ ସଡ଼କ ଦୁର୍ଘଟଣାରେ ଗଲାଣି 12,000 ଜୀବନ। ପ୍ରଶାସନର ଚିନ୍ତା ବଢ଼ିଲା। ଏଣେ ଭୁବନ ଘଟଣାରେ ଦୁଇ ବିଦ୍ୟୁତ ବିଭାଗ ଅଧିକାରୀ ନିଲମ୍ବିତ। ବିଶ୍ୱ ପର୍ଯ୍ୟଟନ ଦିବସରେ ଗୋଟିଏ ପଟେ ସମାରୋହ, ଅନ୍ୟପଟରେ ରାଜ୍ୟ ମ୍ୟୁଜିୟମରେ ଖୋଲା ଆକାଶ ତଳେ ପଡ଼ି ରହିଛି ବିରଳ ମୂର୍ତ୍ତି। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ପାକିସ୍ତାନ ହାଇ କମିଶନରଙ୍କୁ ସମନ। ଉରି ଆକ୍ରମଣରେ ପାକ୍ ସମ୍ପୃକ୍ତି ନେଇ ଭାରତ ଦେଲା ପ୍ରମାଣ। ଆତଙ୍କବାଦୀଙ୍କ ସହ ମାଷ୍ଟର ମାଇଣ୍ଡଙ୍କ ଅଛି ନା। ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଲଭ୍ ପାଇଁ କୁଛ ଭି କରେଗାର ଅଡିଓ ରିଲିଜ। ପୂଜାରେ ଅଲ୍ ଓଡ଼ିଶା ରିଲିଜ। ଲିଡ୍ରେ ଚକୋଲେଟ୍ ବୟ ବାବୁଶାନ ଓ ନବାଗତା ସୁପ୍ରିୟା। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ମହାନଦୀ ପ୍ରସଙ୍ଗରେ ନରମିଲେ ବିରୋଧୀ, ଏବେ ଭରସା ରାଷ୍ଟ୍ରପତି। ବିଧାନସଭାରେ ପ୍ରତିବାଦ କରି ଥକି ପଡ଼ିବା ପରେ ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଶାସକ ଦଳକୁ ବି ସାଙ୍ଗରେ ଯିବାକୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା। ଏସବୁ ଭିତରେ ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପ୍ରଶ୍ନକାଳରେ ସମାନ ଚିତ୍ର। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା ଆରମ୍ଭ କରିଦେଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ମହାନଦୀ ପ୍ରସଙ୍ଗରେ ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦାବିରେ ଗର୍ଜିଲେ ବିରୋଧୀ। ସଚିବଙ୍କ ଚେୟାର ଉପରେ ଚଢ଼ି ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଏପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଇଙ୍ଗିତରେ ଶାସକ ଦଳ ମୁଖ୍ୟ ସଚେତକ ମୁଖ୍ୟମନ୍ତ୍ରୀଙ୍କୁ ଗୃହରୁ ବାଟ କଢ଼େଇ ନେଲେ। ତାପରେ ବାଚସ୍ପତିଙ୍କ କାନରେ କ'ଣ କହିଲେ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ। ଆଉ ଏହାର ଠିକ୍ ପରେ ପରେ ଗୃହକୁ ମୁଲତବୀ କଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ପୂର୍ବରୁ ଅଭିଯୋଗ କରି ଆସୁଥିବା ବିରୋଧୀ ଆଜି ଏ ଚିତ୍ର ପରେ ପୁଣି ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପୋଡ଼ିୟମରେ ଚଢ଼ିକିରି କାନରେ କହିଲା ପରେ ବନ୍ଦ ହେଉଛି। ଇଏ ଗୋଟେ ଅଶୋଭନୀୟ କଥା। ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ ଆପଣ ଦେଖିଥିବେ ଯେ ତୁରନ୍ତ ବନ୍ଦ କରିବ 3ଟା ପର୍ଯ୍ୟନ୍ତ, 11ଟା ଦିନ 3ଟା ପର୍ଯ୍ୟନ୍ତ ବୋଲି କହିଲେ। ସେଇଟା ସମସ୍ତେ ଶୁଣିଲେ ଆଉ ହସିଲେ। ଏଇଟା ବାଚସ୍ପତିଙ୍କର ସମ୍ମାନ ପାଇଁ, ସମ୍ମାନକୁ ଆଞ୍ଚ ଆସୁଛି, ତାଙ୍କର ଡିଗ୍ନିଟି କମୁଛି।
ଲକ୍ଷ୍ୟ କରି ସେ ଯାହା କରୁଛନ୍ତି, it is his discretion. ଏଥିରେ ଆମର ପାର୍ଲାମେଣ୍ଟ ମିନିଷ୍ଟର ବା ଚିଫ୍ ହ୍ୱିପ୍ ବା ଡେପୁଟି ଚିଫ୍ ହ୍ୱିପ୍ ସେଥିରେ କୌଣସି ମନ୍ତବ୍ୟ ଦେଉନାହାନ୍ତି ବା ଦେବାର ମୁଁ ଜାଣିନି। ଇଏ ଅଭିଯୋଗ ସବୁଦିନ ସବୁ ସମୟରେ ବିରୋଧୀ ଦଳ ତରଫରୁ ହୁଏ, ଏପରି ପାର୍ଲାମେଣ୍ଟରେ ମଧ୍ୟ ହୁଏ, ତେଣୁ ସେଟା ନୂଆ କଥା ନୁହେଁ।
ଅପରାହ୍ନ ଅଧିବେଶନରେ କିନ୍ତୁ ବଦଳିଗଲା ଗୃହର ଚିତ୍ର। ଶାନ୍ତ ପଡ଼ିଲେ ବିରୋଧୀ। ବାରମ୍ବାର ପ୍ରତିବାଦ ପରେ ବି ସରକାର କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆଣି ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବେ ବୋଲି କହିଲେ ବିରୋଧୀ ଦଳ ନେତା। ଶାସକ ଦଳକୁ ବି ସାଙ୍ଗରେ ନେଇ ଯିବାକୁ ଆହ୍ୱାନ ଦେଲେ। ବିଜେପି ବିଧାୟକ ଦଳ ନେତା ମଧ୍ୟ ମହାନଦୀ ପ୍ରସଙ୍ଗରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଥିଲେ।
କଂଗ୍ରେସ ବିଧାୟକ ଦଳର ସମସ୍ତ ସଦସ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ। ଓଡ଼ିଶାର ସୁରକ୍ଷା, ମହାନଦୀର ସୁରକ୍ଷା ପାଇଁ ଅନୁରୋଧ କରାଯିବ। ଆମେ ରାଷ୍ଟ୍ରପତିଙ୍କ ପାଖକୁ ଯାଉଛୁ, ଆପଣମାନେ ଯଦି ଚାହିଁବେ ଆପଣଙ୍କୁ ଆମେ ସାଙ୍ଗରେ ନେବା ପାଇଁ ରାଜି ଅଛୁ, ଆପତ୍ତି କରିବୁ ନାହିଁ।
ମହାନଦୀକୁ ନେଇକରି ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି, ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ। ସେ ଯଦି ଆମକୁ ଡାକିବେ ତାଙ୍କ ସାଙ୍ଗରେ ଯିବା ପାଇଁ, ସର୍ବଦଳୀୟ, ମୁଁ କହୁଛି ବାରମ୍ବାର କି ସର୍ବଦଳୀୟ, ଖାଲି ତାଙ୍କ ଦଳର ବିଧାୟକକୁ ଧରିକରି ଗଲେ ଆମେ ତାଙ୍କ ସାଙ୍ଗରେ ହେଇପାରେ ଯିବୁ।
ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସଭାପତି ସୋନିଆ ଗାନ୍ଧୀକୁ ବି ଯାଇକରି ପଚାରନ୍ତୁ କ'ଣ ପାଇଁ ପୋଲାଭରମ ମହାନଦୀରେ ପଇସା ସାଙ୍କସନ କରିଥିଲେ। ଆମେ ତାଙ୍କ ସହିତ କ'ଣ ଯିବାର ଆବଶ୍ୟକତା ଅଛି? ଆମେ ରାଜ୍ୟର ସ୍ୱାର୍ଥ ପାଇଁ ଆଇନ ଆଶ୍ରୟ ନେବା ପାଇଁ ନିଷ୍ପତ୍ତି ସରକାର ଅଲରେଡ଼ି କରିସାରିଛନ୍ତି।
ବିଧାନସଭା ଆରମ୍ଭ ଦିନରୁ ଗୃହରେ ମହାନଦୀ ତାତି ଲାଗି ରହିଛି। 2 ଦିନର ବିତର୍କକୁ ଛାଡ଼ିଦେଲେ ଉଭୟ ଶାସକ ଓ ବିରୋଧୀଙ୍କ ନାରାବାଜି ହୋହାଲ୍ଲା ଯୋଗୁଁ ବିଧାନସଭାରେ ଅନ୍ୟ ଆଲୋଚନା ସ୍ୱାଭାବିକ ହୋଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଭବାନୀ ଓ ଅଶୋକଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରକାରଙ୍କର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟିଏ ହାତ ଜାଣିପାରୁନି। ବିଧାନସଭାରେ ଦୁଇ ମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟରେ ପରିବାର ସଂଖ୍ୟାକୁ ନେଇ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓ ପଞ୍ଚାୟତରାଜ ମନ୍ତ୍ରୀ ଦେଇଥିବା ତଥ୍ୟ ମେଳ ଖାଉନି। ଗ୍ରାମ୍ୟ ଉନ୍ନୟନ ବିଭାଗର ତଥ୍ୟଠାରୁ ପଞ୍ଚାୟତରାଜ ବିଭାଗ ତଥ୍ୟରେ 5 ଲକ୍ଷ ଅଧିକ ପରିବାର ରହିଛନ୍ତି। ଏପଟେ ଲୋକଙ୍କୁ ବିଜୁଳି, ସଡ଼କ, ପାଣି ଓ ପାଇଖାନା ଯୋଗାଇବାରେ ବାହାବା ନେଉଥିବା ସରକାରଙ୍କ ବିଧାନସଭାର ତଥ୍ୟ କିନ୍ତୁ ବାସ୍ତବତାକୁ ପଦାକୁ ଆଣିଛି।
ରାଜ୍ୟ ଗ୍ରାମାଞ୍ଚଳରେ କେତେ ପରିବାର ରହୁଛନ୍ତି, ନଜର ପକାନ୍ତୁ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ତଥ୍ୟ ଉପରେ। ମନ୍ତ୍ରୀ କହିଛନ୍ତି ଯେ ଗ୍ରାମାଞ୍ଚଳର ମୋଟ ପରିବାର ହେଉଛନ୍ତି 81,20,619। କିନ୍ତୁ ପଞ୍ଚାୟତିରାଜ ମନ୍ତ୍ରୀ ଦେଇଥିବା ଏହି ତଥ୍ୟ କହୁଛି ରାଜ୍ୟରେ 86,77,551 ଗ୍ରାମୀଣ ପରିବାର ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ଠିକ୍, କାହା କଥା ସତ? ବିଧାନସଭାରେ ଦୁଇ ମନ୍ତ୍ରୀଙ୍କ ଗୋଟିଏ ତଥ୍ୟରେ ଏତେ ଫରକ ହେଲା କେମିତି? ଏହି ତଥ୍ୟ ଦେଲାବେଳେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଆଉ ଏକ ସାଂଘାତିକ ଚିତ୍ର, ଯାହା ଗ୍ରାମାଞ୍ଚଳ ବିକାଶର ଚିତ୍ରକୁ ବୟାନ କରୁଛି। ମୋଟ 50,000 ଗାଁରୁ 15,247 ଗାଁକୁ ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନାହିଁ। 81,20,000 ପରିବାର ଭିତରୁ ମାତ୍ର 1,74,000 ପରିବାର ପାଖରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚି ପାରିଛି। ଆଉ 51,43,000 ପରିବାର ପାଖରେ ପାଇଖାନାଟିଏ ମଧ୍ୟ ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ଯେ 86,77,000 ପରିବାର ଭିତରୁ 48,82,000 ପରିବାର ଏବେ ମଧ୍ୟ କଚ୍ଚା ଘରେ ରହୁଛନ୍ତି। ଆଉ ଶକ୍ତିମନ୍ତ୍ରୀଙ୍କ ଉତ୍ତର ହେଉଛି, ରାଜ୍ୟର 1569 ଗାଁରେ ଏବେ ସୁଦ୍ଧା ବିଜୁଳି ପହଞ୍ଚି ପାରିନି।
ବିଭାଗ ବିଭାଗ ଭିତରେ ତାଳମେଳ ମିଳୁନାହିଁ, ତାହେଲେ ଏମାନେ ଲୋକଙ୍କର କ'ଣ କାମ ହେଉଥିବ ଏଥିରୁ ସାଧାରଣ ଅନୁମାନ କରିହେବ। ଏବଂ କେବଳ ନିର୍ବାଚନ ସମୟରେ ଭୋଟ ରାଜନୀତି ଏବଂ ଭୋଟ କେମିତି ଆସିବ ତା ପାଇଁ କ'ଣ ଯୋଜନା ଦରକାର, ତାକୁ କିଭଳି ପ୍ରଚାର କରାଯାଇପାରିବ, ତାକୁ ଛାଡ଼ିଦେଲେ ସରକାର କିଛି କରୁନାହାନ୍ତି। ଗୋଟେ ସ୍ଥାଣୁ ସରକାର।
ଗୋଟେ ପଞ୍ଚାୟତରାଜ ମିନିଷ୍ଟର ଏବଂ ଅନ୍ୟଟା ହେଉଛି RD minister, ଦୁଇ ଜଣଙ୍କର ତଥ୍ୟ ଠିକ୍ ଭାବରେ ତାଳମେଳ ଖାଉନାହିଁ। ଏଇଟା ଦୁର୍ଭାଗ୍ୟ ଆମ ପାଇଁ। ବିଭାଗ ବିଭାଗ ପାଖରେ ଯଦି ସଠିକ୍ ରିପୋର୍ଟ ରହିଲା ନାହିଁ, ତାହେଲେ ଆମେ ଲୋକଙ୍କର କାମ କିପରି କରିବା, ଗାଁର କିପରି କାମ କରିବା?
ବିଜୁଳି ସଡ଼କ ଗାଁରେ ନିଶ୍ଚିତ ଭାବରେ ପହଞ୍ଚିଛି, ଏକଥା ଗ୍ରାମବାସୀ ମାନେ ଉପଲବ୍ଧି କରୁଛନ୍ତି। ଗାଁକୁ ଗଲେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ତାଳମେଳ କଥା ଅଛି, କ'ଣ ହେଇଥିବ, ମୋତେ ଲାଗୁଛି ବୋଧେ ପ୍ରିଣ୍ଟିଂ ଏରରରେ କ'ଣ ହେଇଥାଇପାରେ, ନହେଲେ ଏପରି ତାଳମେଳ ନଥିବା କଥା ଠିକ୍ ନୁହଁ।
ନକ୍ସଲ ପ୍ରଭାବିତ ସମସ୍ତ ଗାଁକୁ 2019 ସୁଦ୍ଧା ସରକାର ସଡ଼କ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜୁଳି ନଥିବା ଗାଁରେ ବିଭିନ୍ନ ଯୋଜନାରେ ବିଜୁଳି ସଂଯୋଗ ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଏସବୁ କାର୍ଯ୍ୟକାରୀ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ଭବାନୀ ଏବଂ ଅଶୋକଙ୍କ ସହିତ ହରିହର ଚାନ୍ଦ, ଥବିର ସାମଲ ଏବଂ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାଲକାନଗିରି ଜିଲ୍ଲାରେ ଏବେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଗତ ରାତିରେ ଆଉ ଏକ ଶିଶୁର ମୃତ୍ୟୁ ପରେ ଗଲା 21 ଦିନରେ ଏହି ରୋଗ 16 ଜଣଙ୍କ ଜୀବନ ନେଲାଣି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରୋଗର ପ୍ରାଦୁର୍ଭାବ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଭାବିତ ଗାଁଗୁଡ଼ିକୁ ମେଡିକାଲ ଟିମ୍ ପଠାଯାଇ ଚିକିତ୍ସା ସେବା ଜାରି ରହିଛି।
ପୁଣି ଏକ ପରିବାରରେ କାନ୍ଦ ବୋବାଳି। ଉଜୁଡ଼ି ଯାଇଛି ଏହି ଆଦିବାସୀ ପରିବାରର ସଂସାର। ଜାପାନିଜ ଏନ୍ସେଫାଲାଇଟିସ୍ ରୋଗରେ ଆଖି ବୁଜିଛି 4 ମାସର କୁନି ଛୁଆ। 7 ଦିନ ଧରି ଜ୍ୱରରେ ପୀଡ଼ିତ ଥିବା ଡଙ୍ଗସାଖାଲ ଗାଁର ଏହି ଶିଶୁକୁ ଗତକାଲି ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ରାତିରେ ତାର ମୃତ୍ୟୁ ହେଲା। ଡଙ୍ଗସାଖାଲ ଗାଁରେ ଏହିଭଳି ଆହୁରି 10ରୁ ଅଧିକ ଶିଶୁ ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ଏମାନେ ମଧ୍ୟ ଜାପାନିଜ ଏନ୍ସେଫାଲାଇଟିସ୍ରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ମେଡିକାଲ ଟିମ୍ ଶିଶୁମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିବା ସହ ଚିକିତ୍ସା ସେବା ଜାରି ରଖିଛି।
ସେଟା ଶୁଣିକିରି ଆମର ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆସିକିରି ଆମର ଆଜି ଏଇଠି ଟ୍ରିଟମେଣ୍ଟ ଚାଲିଛି।
ଆମେ ତ ଗୋଟେ ପିଲା ପଠେଇଥିଲୁ କାଲି 12ଟା ବେଳକୁ, ଗୋଟେ ଏମିତି ସିମ୍ପଟମ୍ ପାଇଲେ ବୋଲିକି ସେ ମେଡ଼ିକାଲ ଯାଇଥିଲା, ସେଠି ମେଡ଼ିକାଲ ହିଁ ଡେଥ୍ ହେଇଗଲେ। ତାପରେ ଆଜି ଆମେ ସବୁ ଟିମ୍ ଧରିକି ଆସୁ 3 ଜଣ, ଆଉ ଗାଁରେ ସବୁ ଟ୍ରିଟମେଣ୍ଟ କରୁଛୁ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପିବାରେ ଲାଗିଛି ଜାପାନିଜ ଏନ୍ସେଫାଲାଇଟିସ୍। ବିଶେଷ କରି ଅପରିଷ୍କାର ପରିବେଶ ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଏହି ରୋଗ ଅଧିକ ବ୍ୟାପୁଛି। ବ୍ରହ୍ମପୁର ବଡ଼ ମେଡିକାଲରୁ ଆସିଥିବା ବିଶେଷଜ୍ଞ ଟିମ୍ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ପ୍ରାନ୍ତରୁ ଆସି ଭର୍ତ୍ତି ହୋଇଥିବା ରୋଗୀଙ୍କର ଚିକିତ୍ସା ଚାଲିଛି। ସେହିପରି ରୋଗ ନିୟନ୍ତ୍ରଣ ପାଇଁ ପ୍ରଭାବିତ ଅଞ୍ଚଳରେ ସଚେତନତା ସୃଷ୍ଟି ସହ ମଶା ମରା ଓ ସଫେଇ ଅଭିଯାନକୁ ଜୋରଦାର କରାଯାଉଥିବା ସିଡିଏମ୍ଓ କହିଛନ୍ତି।
ଏଇ ରୋଗ ଦେଖାଦେବା ଜଣାପଡ଼ିବା ପରେ ଆମେ ଇମିଡ଼ିଏଟଲି ସବୁଆଡ଼େ ପ୍ରତିଷେଧକ ବ୍ୟବସ୍ଥା ସବୁ ଗ୍ରହଣ କରିଛୁ ଏବଂ ଆମର ମେଡ଼ିକାଲ ଟିମ୍ ସବୁ ବ୍ଲକର ବିଭିନ୍ନ ଗାଁକୁ ସବୁ ବୁଲି ବ୍ଲଡ଼ ସାମ୍ପଲ୍ ଟେଷ୍ଟ କରୁଛନ୍ତି। ମେଡ଼ିକାଲ କଲେଜରୁ ମଧ୍ୟ ଗୋଟେ ଟିମ୍ ଆସି ଏଇ ଜାପାନିଜ୍ ଏନସେଫାଲାଇଟିସ୍ ଅନୁଧ୍ୟାନ କରୁଛନ୍ତି।
ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଉଦ୍ବେଗଜନକ ହୋଇପଡ଼ିଲାଣି ସଡ଼କ ଦୁର୍ଘଟଣା ଜନିତ ମାମଲା। ହଜାର ହଜାର ମୁଣ୍ଡ ଗଡ଼ିଲାଣି ରାଜରାସ୍ତାରେ। କେମିତି ରୋକାଯିବ ଏଭଳି ଆକସ୍ମିକ ମୃତ୍ୟୁର ତାଣ୍ଡବକୁ? ଏନେଇ ଆଜି ସଚିବାଳୟରେ ହୋଇଛି ସମୀକ୍ଷା। କେତେ ପାଳନ ହୋଇଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ? ଦୁର୍ଘଟଣାକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି? 15 ଦିନ ଭିତରେ ରିପୋର୍ଟ ଦେବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ଭୁବନ ଦୁର୍ଘଟଣାରେ ବିଦ୍ୟୁତ ବିଭାଗର 2 ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ମୃତ୍ୟୁର ରାଜରାସ୍ତା। ତଥ୍ୟ କହୁଛି, ରାଜ୍ୟ ରାଜପଥ ଓ ଜାତୀୟ ରାଜପଥରେ ଗତ 3 ବର୍ଷରେ ଦୁର୍ଘଟଣା ନେଲାଣି 12,296 ଜଣଙ୍କ ଜୀବନ। ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ହୋଇଛି ସମୀକ୍ଷା। ମଦ ପିଇ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ ପ୍ରସଙ୍ଗରେ ସମସ୍ତ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଛି ଆଲୋଚନା। ଏଥିସହ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ଗାଇଡଲାଇନ୍ସ ଅନୁସାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ କି କି ପଦକ୍ଷେପ ନେଇଛନ୍ତି, ସେ ନେଇ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ପାଞ୍ଚଟା ଜିନିଷକୁ ଏନଫୋର୍ସ କରିବାର ଅଛି ଆକ୍ସିଡେଣ୍ଟ କମିବା ପାଇଁ। ଡ୍ରଙ୍କନ୍ ଡ୍ରାଇଭିଂ ହେଲା, ଓଭରଲୋଡିଂ ହେଲା, ଓଭର ସ୍ପିଡ଼ିଂ ହେଲା ଆଉ ମୋବାଇଲ ଫୋନ୍, ସେଟାକୁ କମେଇବାର ଅଛି। ଓଡ଼ିଶା ରୋଡ୍ ସେଫ୍ଟି ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ହୋର୍ଡିଂ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଆମର ଯେଉଁ ସ୍କୁଲ ବସ୍ ପଲିସି ତାର ଇମ୍ପ୍ଲିମେଣ୍ଟେସନ୍ ହେବା କଥା। ଯଦି କିଏ ଲୋକ ଆକ୍ସିଡେଣ୍ଟ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ଯଦି କିଏ ହସ୍ପିଟାଲ ନେଇଯିବ, ତାକୁ ଆମେ ରିୱାର୍ଡ଼ ଦେବା।
ସେପଟେ ଭୁବନ ବସ୍ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିଦ୍ୟୁତ୍ ବିଭାଗର ଭୁବନ ସେକ୍ସନ ଏସ୍ଡିଓ ଉଲ୍ଲାସ ଚନ୍ଦ୍ର ନାଥ ଏବଂ କନିଷ୍ଠ ଯନ୍ତ୍ରୀ ହୃଷିକେଶ ଦାସଙ୍କୁ ନିଲମ୍ବିତ କରାଯାଇଛି। ଏପଟେ ରାଜ୍ୟ ସରକାରଙ୍କୁ ଢେଙ୍କାନାଳ ଆରଟିଓ ନିଜର ତଦନ୍ତ ରିପୋର୍ଟ ଦେବା ସହ ଦୁର୍ଘଟଣା ପାଇଁ ବିଦ୍ୟୁତ୍ ବିଭାଗ ଓ ବସ୍ ଡ୍ରାଇଭରଙ୍କୁ ଦାୟୀ କରିଛନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିଛି ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘ।
ହେଡ୍ ଅଫିସ୍ ଲେଭେଲରୁ ଜେଇ ଆଉ ଭୁବନ ଜେଇ ଆଉ କାମାକ୍ଷା SDO suspend ହେଇଛନ୍ତି। ସସ୍ପେନ୍ସନ୍ ଅର୍ଡ଼ର ଆମ ପାଖରେ ପହଞ୍ଚି।
ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ଡ୍ରାଇଭରର ନେଗ୍ଲିଜେନ୍ସି। ତାପରେ ଆପଣଙ୍କର ହାଇ ଭୋଲ୍ଟେଜ୍ ଲାଇନ୍ ଯେଉଁଟାକି 11.5 ଫୁଟରେ ଯାଇଥିଲା, ପ୍ରାୟ ଗାଡ଼ିର ହାଇଟ୍ ପାଖାପାଖି। ଆଉ ତୃତୀୟରେ ଆପଣଙ୍କର ଡ୍ରାଇଭରର ରୁଟ୍ ଡାଇଭର୍ଟ କରିଥିଲା। ଏସବୁ କାରଣ ପାଇଁ ଆକ୍ସିଡେଣ୍ଟଟା ଘଟିଥିଲା।
ଦୁଇ ଜଣ ଡିପ୍ଲୋମା ଇଞ୍ଜିନିୟର କରିଛନ୍ତି। ଏ ଡିପ୍ଲୋମା ଇଞ୍ଜିନିୟର ଦୁଇ ଜଣଙ୍କୁ ଯଦି 1 ତାରିଖ ସୁଦ୍ଧା ନିଲମ୍ବିତର ପ୍ରତ୍ୟାହାର ନ କରାଯାଏ, ତାହେଲେ 1 ତାରିଖ ତାକୁ ଅସହଯୋଗ, ସବୁ କାମରେ ଆମେ ତାକୁ ଅସହଯୋଗ କରିବୁ।
ଏସବୁ ଭିତରେ ଏବେ ଅପେକ୍ଷା, କେତେ ରୋକାଯାଇ ପାରୁଛି ସଡ଼କରେ ମୃତ୍ୟୁର ବିଭୀଷିକାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏ ଅବସରରେ ଉତ୍ସବ ମୁଖର ଥିଲା ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଭୁବନେଶ୍ୱର ଜନପଥରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ସାଂସ୍କୃତିକ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା ଆମ ରାଜ୍ୟର ମହାନ ଲୋକକଳାର ଝଲକ। ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯାଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ପୁରୀ ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ଓଡ଼ିଶାର ସଂସ୍କୃତିକୁ ପର୍ଯ୍ୟଟକଙ୍କ ନିକଟରେ ପରିଚିତ କରାଇବା ପାଇଁ ପ୍ଲାଟଫର୍ମରେ ଦେଖିବାକୁ ମିଳିଥିଲା ପାଲା, ଦାସକାଠିଆ ସହ ଗୋଟି ପୁଅ ଓ ଘୋଡ଼ା ନାଚର ଝଲକ। ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ପ୍ରତିଷ୍ଠାନ ପକ୍ଷରୁ ନିର୍ମିତ ବାଲୁକା କଳା ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ଥିଲା। ସେହିପରି ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ କୋଣାର୍କର ସୂର୍ଯ୍ୟ ମନ୍ଦିର ବୁଲି ଦେଖିଥିଲେ ଦିବ୍ୟାଙ୍ଗ। ପର୍ଯ୍ୟଟନ ବିଭାଗ ଓ ବିଭିନ୍ନ ସଂଗଠନର ସହଯୋଗରେ ଦିବ୍ୟାଙ୍ଗଙ୍କୁ ସ୍ୱାଗତ କରାଯାଇ ସୂର୍ଯ୍ୟ ମନ୍ଦିର ବୁଲାଯାଇଥିଲା।
କିଭଳି ଭାବେ ପର୍ଯ୍ୟଟକମାନଙ୍କୁ ଉପଯୁକ୍ତ ସତ୍କାର କରାଯିବ ଏବଂ ପର୍ଯ୍ୟଟନ ଭିତ୍ତିଭୂମିର କିପରି ବିକାଶ ହେବ ଏବଂ ପର୍ଯ୍ୟଟନ ମାନଚିତ୍ରକୁ ଆହୁରି ସୁନ୍ଦର କରିବା ପାଇଁ ଉଦ୍ୟମ କରାଯାଉଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଏବଂ ସାରା ଓଡ଼ିଶାରେ ଯେଉଁ ପର୍ଯ୍ୟଟନର ଭିତ୍ତିଭୂମି ରହିଛି ତାକୁ ସୁନ୍ଦର କରିବା ପାଇଁ ଉଦ୍ୟମ।
ତଳେ ପଡ଼ିଛି ବିରଳ ମୂର୍ତ୍ତି। କାରୁକାର୍ଯ୍ୟ ଓ ଭାସ୍କରର କୀର୍ତ୍ତିରାଜି ଫୁଲକୁଣ୍ଡ ସହ ତଳେ ଥୁଆଯାଇଛି। ଖୋଲା ଆକାଶ ତଳେ ଧୂଳି ଧୂସର ଜମି ମ୍ୟୁଜିୟମର ଗୋଟିଏ କୋଣରେ ପଡ଼ି ରହିଛି ସବୁ ମୂର୍ତ୍ତି। ଏମିତି କିଛି ଦେଖିବାକୁ ମିଳିଛି ରାଜ୍ୟ ମ୍ୟୁଜିୟମରେ। ଆଉ ସିଏଜି ରିପୋର୍ଟରେ ଯାହା ଲେଖିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ।
କଳାର ଦେଶରେ କଳାକୃତିର ଅବସ୍ଥା ତଳେ ଲୋଟୁଛି, ବର୍ଷା ଖାଉଛି। ବିରଳ ଦେବୀମୂର୍ତ୍ତି ଖଣ୍ଡିଆ ଖାବରା ବି ହୋଇଗଲାଣି, ସେମିତି ପଡ଼ି ରହିଛି ବାରଣ୍ଡାରେ। କିଛି ପଥର ମୂର୍ତ୍ତି ବଗିଚାରେ ଫୁଲକୁଣ୍ଡ ପାଖରେ ସଜା ହୋଇ ଥୁଆ ହେଇଛି। ଇଟା ଅଭାବରୁ ବୋଧେ ଏ କଳାକୃତିକୁ ଏପରି ବ୍ୟବହାର କରାଯାଇଛି। ଆଉ ଇଏ ହେଉଛି ଦୁର୍ମୂଲ୍ୟ ଧାତୁ ଖଚିତ ଏକ ରାଜକୀୟ ଦଣ୍ଡ। ଇଏ ବି ପଡ଼ିଛି ତଳେ। ଏ ଜାଗା ହେଉଛି ଭୁବନେଶ୍ୱରର ରାଜ୍ୟ ମ୍ୟୁଜିୟମ। ଏଠାରେ ଏମିତି ଅବସ୍ଥାରେ ଅଛି କଳାକୃତି। କେବଳ କିଛି ତାଳପତ୍ର ଓ ପୋଥିର ସଂରକ୍ଷଣ ହୋଇଛି। କିଛି ବିରଳ ମୁଦ୍ରାର ମଧ୍ୟ ସଂରକ୍ଷଣ କାମ ଚାଲିଛି। ସିଏଜି ରିପୋର୍ଟର ତଥ୍ୟ ଆଧାରରେ ଆମେ ଦେଖିଥିଲୁ ମ୍ୟୁଜିୟମର ଏ ରୂପ। ରିପୋର୍ଟ ଅନୁଯାୟୀ 39,452 ବିରଳ ମୂର୍ତ୍ତିର ପଞ୍ଜୀକରଣ କରିନାହିଁ ରାଜ୍ୟ ମ୍ୟୁଜିୟମ।
8056 ବିରଳ ମୂର୍ତ୍ତିର ଫଟୋ ବି ଉଠାଯାଇ ନାହିଁ। ମାତ୍ର 4% ବିରଳ ମୂର୍ତ୍ତିକୁ ଗ୍ୟାଲେରୀରେ ପ୍ରଦର୍ଶନ କରାଯାଇଛି। ଗ୍ୟାଲେରୀ ନିର୍ମାଣ ପାଇଁ 2009ରୁ 2012 ମଧ୍ୟରେ ଖର୍ଚ୍ଚ ହୋଇଛି 3 କୋଟି 53 ଲକ୍ଷ ଟଙ୍କା। ତେବେ ଅଧିକ ଗ୍ୟାଲେରୀ ନିର୍ମାଣ ପାଇଁ ଅଧିକ ଅର୍ଥ ଆବଶ୍ୟକ ବୋଲି କହିଛନ୍ତି ମ୍ୟୁଜିୟମ ଅଧୀକ୍ଷକ।
ପର୍ଯ୍ୟାୟକ୍ରମେ ସବୁ ଏକାଥରେ କରିବା ସମ୍ଭବ ନୁହେଁ। ଏକାଠି କରିବା ପାଇଁ ବି ଅର୍ଥ ଏତେ ଆସିପାରିବ ନାହିଁ। ଏବଂ ବର୍ତ୍ତମାନ ଆମର ପ୍ରତ୍ନତତ୍ତ୍ୱ, ନୃତତ୍ତ୍ୱ, ମୁଦ୍ରା ବିଭାଗ ଏବଂ ଲିପିତତ୍ତ୍ୱ ବିଭାଗ, ଏ ସମସ୍ତ ବିଭାଗରେ ଯେଉଁ ଅଛି ସାମଗ୍ରୀ, ତାକୁ ଆମେ କରୁଛୁ ସଂରକ୍ଷଣ।
ବିରଳ କଳାକୃତିଗୁଡ଼ିକ ଏପରି ପଡ଼ି ରହିବା ଅନେକଙ୍କୁ ତଟସ୍ଥ କରିଛି।
ଅରିଜିନାଲ ଯେଉଁ ପଥର କାରୁକାର୍ଯ୍ୟ ଥିଲା ସେ ନଷ୍ଟ ହେଇଗଲା। ଯେତିକି ଅଛି କଥା ଆପଣ କେମିକାଲ ପ୍ରଲେପ ଦେଇ ନ ରଖିବେ ବା ତା ପାଇଁ ପ୍ରୋଟେକ୍ସନ୍ ନ କରିବେ, ସିଏ ବି ରହିବ ନାହିଁ। ଆଉ କିଛି ବର୍ଷ ପରେ ପରବର୍ତ୍ତୀ ଜେନେରେସନରେ ଖୋଜିବେ, ସେ ଜାଣିପାରିବେ ଯେ କୋଣାର୍କ କ'ଣ ଥିଲା କି ଧଉଳିରେ କ'ଣ ଅଛି।
ସିଏଜି ରିପୋର୍ଟ ଅନୁଯାୟୀ ରାଜ୍ୟ ସଂଗ୍ରହାଳୟରୁ 2000, 2001 ଏବଂ 2005ରେ ମୂଲ୍ୟବାନ ବ୍ରୋଞ୍ଜ ପ୍ରତିମୂର୍ତ୍ତି, ବକ୍ରଛୁରୀ, ଭାଗବତ ଗୀତମାଳା ଆଦି ଦ୍ରବ୍ୟ ଚୋରି ହୋଇଛି କିମ୍ବା ହଜିଯାଇଛି। ପର୍ଯ୍ୟାପ୍ତ ସୁବିଧା ନଥିବାରୁ ମୂଲ୍ୟବାନ ମୁଦ୍ରା, ହାତୀଦାନ୍ତ କମକୁଟ କାର୍ଯ୍ୟ ଏବଂ ବିଭିନ୍ନ ମୂଲ୍ୟବାନ ମୁଦ୍ରା ଗ୍ୟାଲେରୀରେ ପ୍ରଦର୍ଶିତ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ପୁରୀରେ ଦୁଇ ବିଦେଶୀ ମହିଳା ପର୍ଯ୍ୟଟକଙ୍କ ମୃତ୍ୟୁ। ମାଳତୀ ପାଟପୁର ବସ୍ଷ୍ଟାଣ୍ଡରୁ ଏମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବସ୍ ଯୋଗେ ଉତ୍ତରପ୍ରଦେଶ ଓ ନେପାଳରୁ ଆସିଥିବା ତୀର୍ଥଯାତ୍ରୀ ଟିମ୍ରେ ଏମାନେ ପୁରୀ ଆସିଥିଲେ। ମୃତ ଦୁଇ ମହିଳା ନେପାଳ ବନକଟି ଅଞ୍ଚଳର। ସେମାନେ ହେଲେ ଜୁବୁରି ପର୍ସି ଓ ସୁରି ମୋରିଆ। ସହଯାତ୍ରୀଙ୍କ କହିବା ଅନୁଯାୟୀ ବାଟରେ ଏକ ଢାବାରେ ଖାଇବା ପରେ ଏହି ଦୁଇ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସାମାନ୍ୟ ଚିକିତ୍ସା ପରେ ପୁରୀ ହସ୍ପିଟାଲରେ ଉଭୟଙ୍କ ଚିକିତ୍ସା କରାଇବାକୁ ସହଯୋଗୀ ଭାବିଥିଲେ। ହେଲେ ମାଳତୀ ପାଟପୁରଠାରେ ପହଞ୍ଚିବା ପରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପୁରୀ ସଦର ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ସେପଟେ ଅନ୍ୟ ଏକ ତୀର୍ଥଯାତ୍ରୀ ଦଳରେ ଥିବା ଦୁଇ ଜଣ ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
बस में लिटाए कि यहाँ से ले जाके पुरी में एडमिट करेंगे। फिर वहाँ से लेकर आए यहाँ, तो सवारी उतारने के टाइम में देखा कि वो दोनों मरे पड़े हुए हैं। दो अच्छे थे, उनको हमने हॉस्पिटल में भरना कराया है, यही पुरी कालरा हॉस्पिटल में।
ନ ହେବାରୁ ସେ ପାସେଞ୍ଜର ପାଖକୁ ଯାଇକି ଦେଖିଲା ବେଳକୁ ସେମାନେ ଦୁଇ ଜଣ ବୟସ୍କ ବୁଢ଼ୀ ଲୋକ। ସେମାନଙ୍କୁ ଦେଖିଲା ପରେ ସେମାନେ ଜାଣିପାରିଲେ ଯେ ସେ ଦୁଇ ଜଣ ମରିଯାଇଛନ୍ତି। ବୃଦ୍ଧା ଅବସ୍ଥା ଯୋଗୁଁ ସେମାନେ ମରିଛନ୍ତି। ସେଇଟା ଆମେ ଇନକ୍ୱେଷ୍ଟ କରୁଛୁ। ଇନକ୍ୱେଷ୍ଟ କଲେ ପୋଷ୍ଟମର୍ଟମ ଯିବ, ପୋଷ୍ଟମର୍ଟମ ପରେ ଯାହା ଆସିଲେ ଜଣାପଡ଼ିବ। କମ୍ପ୍ଲେନେଣ୍ଟ କହିବା ଅନୁସାରେ ବୃଦ୍ଧାବସ୍ଥା ଏଇ ଯେ ବୟସ ବି ସେଇଭଳି।
4 ମାସର ଛୁଆ ସହ ଜୀବନ ହାରିଲେ ମା। ଏ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ତୁମ୍ବେଇ ଗାଁରେ। ବିଷ ପିଇ ମା ଆତ୍ମହତ୍ୟା କରିଥିବା ଆଶଙ୍କା କରାଯାଉଥିବା ବେଳେ ଛୁଆର କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବରକୁ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ରେ ବିଜେପିର ବିକ୍ଷୋଭ। ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସମେତ ବହୁ ନେତା ଯୋଗଦେଇ ଧାନ କିଣାରେ ଦୁର୍ନୀତି ହୋଇଥିବା ନେଇ ସିଏଜିଙ୍କ ରିପୋର୍ଟରେ ସିବିଆଇ ତଦନ୍ତ ଦାବି କରିଥିଲେ। ଏଥିସହ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବାକୁ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବା, ସେହିପରି ଇନପୁଟ ସବସିଡି ପ୍ରଦାନ ସହ ଫସଲ ବୀମା ପ୍ରଦାନ ଓ ରାସନ କାର୍ଡ ଦୁର୍ନୀତିର ତଦନ୍ତ ଦାବି କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାରୁ ଶତାଧିକ ଚାଷୀ ସାମିଲ ହୋଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବା ଆଦି 12 ଦଫା ଦାବିରେ ଦଳ ପକ୍ଷରୁ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗତ ବର୍ଷର ଇନ୍ସୁରାନ୍ସ ପଇସା ନାଇଁ ଦିଆଯିବାର ଦିଆଯାଉ, ଇନପୁଟ ସବସିଡି ନାଇଁ ଦିଆଯିବାର ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତି ଟେକିକରି ବହୁତ ବଡ଼ ଭାଷଣ ଦେଇଥିଲେ, 100 ଟଙ୍କା 1 କ୍ୱିଣ୍ଟାଲ ପିଛା ସମସ୍ତଙ୍କୁ ବୋନସ୍ ବା ଇଣ୍ଟେନ୍ସିଭ ରିଲିଫ ଦିଆଯିବା ଗତ ବର୍ଷ, ଯାହାକି ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ମିଳିନାହିଁ। ସେଥିରେ ସେ ଦାବି କରିବା କାଜେ ଆସିଛୁ।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଇନ୍ସୁରାନ୍ସ ପଇସା କେନ୍ଦ୍ର ସରକାର ଦେବାର ଅଛି, ଏପର୍ଯ୍ୟନ୍ତ ପଇଠ କରିନି ରାଜ୍ୟ ସରକାରଙ୍କୁ। ଦ୍ୱିତୀୟତଃ, ଇନପୁଟ୍ ସବସିଡି ଯାହା ରାଜ୍ୟ ସରକାର ଦେବା କଥା, ଆଜି ପର୍ଯ୍ୟନ୍ତ ଏବେ ବି ସମସ୍ତ ଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କ ପାଖରେ ସେ ପଇସା ମହଜୁଦ ଅଛି। ସମସ୍ତେ ସେ ପଇସା କିଭଳି ଭାବରେ ପାଇପାରିବେ, ସେ ଦିଗରେ ଯତ୍ନବାନ ଆମେ।
ଦୀର୍ଘ ବର୍ଷ ପରେ ଆଶୀର୍ବାଦ ବେହେରାଙ୍କ ହାତରୁ ଗଲା କ୍ଷମତା। ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସାଧାରଣ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏମ୍ ଏ ଆଲମ। ତେବେ ଏମ୍ ଏ ଆଲମ ଆଶୀର୍ବାଦ ବେହେରାଙ୍କ ପାଖ ଲୋକ ବୋଲି କୁହାଯାଉଛି। ସେହିପରି ବିଜେପି ନେତା ସମୀର ଦେ ପୁଣି ଥରେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। 22ଟି ପଦବୀ ପାଇଁ ହୋଇଥିବା ଏହି ନିର୍ବାଚନରେ ଅନ୍ୟ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 30 ତାରିଖରେ ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କ ନାମ ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ। ଓଡ଼ିଶା ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ରାତ୍ରି ରହଣି କରିବ ବିମାନ। ଏହାଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ଭୋରୁ ଭୁବନେଶ୍ୱରରୁ ବାହାର ସହରକୁ ଅନାୟାସରେ ଯାତ୍ରା କରିହେବ। ଅକ୍ଟୋବର 1 ତାରିଖରୁ ଏହି ସୁବିଧା ପାଇପାରିବେ ବିମାନ ଯାତ୍ରୀ। ଭୁବନେଶ୍ୱର ହେବ ଫ୍ଲାଇଟ୍ ବେସ୍, ଅର୍ଥାତ୍ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରାତିରେ ରହିବ ସିଡ୍ୟୁଲ୍ ଫ୍ଲାଇଟ୍। ଆଉ ଏହାର ଫାଇଦା ମିଳିବ ଯାତ୍ରୀଙ୍କୁ। ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିମାନରେ ଯାତାୟାତ କରିପାରିବେ। ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫ୍ଲାଇଟ୍ ବେସ୍ ବ୍ୟବସ୍ଥା। ନୂଆଦିଲ୍ଲୀ ଓ କୋଲକାତାରୁ ବିଳମ୍ବିତ ରାତିରେ ଇଣ୍ଡିଗୋର ଦୁଇଟି ବିମାନ ଆସିବ ଭୁବନେଶ୍ୱର। ରାତି 10ଟା 5 ମିନିଟ୍ରେ କୋଲକାତା ଏବଂ ରାତି 12ଟା 30 ମିନିଟ୍ରେ ନୂଆଦିଲ୍ଲୀରୁ ଫ୍ଲାଇଟ୍ ଆସି ଅବତରଣ କରିବ। ରାତିରେ ଏହି ବିମାନ ଦୁଇଟି ଆଉ ନ ଫେରି ଭୁବନେଶ୍ୱରରେ ରହିବ। ପରଦିନ ସକାଳ 5ଟା 55 ମିନିଟ୍ରେ କୋଲକାତା ଏବଂ 6ଟା 5 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିବ ଏହି ଦୁଇ ବିମାନ।
1 अक्टूबर से एक दो फ्लाइट बेस करेंगे यहाँ पे इंडिगो एयरलाइंस। 1 अक्टूबर रात को इधर आएगा, 2 अक्टूबर से जाएगा। एक फ्लाइट दिल्ली जाएंगे, एक कलकत्ता जाएगा। फ़ायदा तो ये होगा कि इंजीनियरिंग पूरा इधर ही रहेंगे, कुछ एम्प्लॉयमेंट्स भी मिल जाएगा लोगों को और अर्ली मॉर्निंग और लेट नाइट का कनेक्टिविटी मिल जाएगा कलकत्ता और दिल्ली के लिए।
ନୂଆଦିଲ୍ଲୀ ଓ କୋଲକାତାକୁ ନିୟମିତ କାମରେ ଯାଉଥିବା ଯାତ୍ରୀ ଏହାର ଫାଇଦା ନେଇପାରିବେ। ଗୋଟିଏ ଦିନରେ କାମ ଶେଷ କରି ଅନାୟାସରେ ଫେରିପାରିବେ ଯାତ୍ରୀ।
ବିଜନେସମ୍ୟାନ୍ ମାନଙ୍କ ପାଇଁ ଦେଖିଲା ବେଳକୁ ତ ବହୁତ ବଢ଼ିଆ ସୁବିଧା ହେଉଛି, କାହିଁକିନା ସପୋଜ୍ ମୋର ଏଇନା କେଉଁଠି ଗୋଟେ କାମ ଅଛି, ମୁଁ ବାହାରକୁ ଗଲି, ତ ସେଠି ରାତିରେ ଫେରିଲା ବେଳକୁ ମୋତେ ଅସୁବିଧା ହେଉଥିଲା, ପୁଣି ରହିବାକୁ ପଡ଼ୁଥିଲା ସେଠି, ହୋଟେଲ ବୁକିଂ କରି ରହିବାକୁ ପଡ଼ୁଥିଲା, ଏମିତି ସବୁ ମାନେ ବହୁତ ପ୍ରକାର ଅସୁବିଧା ହେବାକୁ ପଡ଼ୁଥିଲା। ତ ଏଇ ଯେଉଁ ସୁବିଧାଟା ହେଉଛି, ଏଇଟା ବହୁତ ବଢ଼ିଆ ହେଲା।
टाइम एक चीज़ होता है ना स्टूडेंट्स के लिए, हमारा एग्जाम्स वगैरह रहता है या क्लासेस का होता है। अभी जर्नी में ही आपको इतना सारा मतलब टाइम वेस्ट हो जाता है, तो फिर आप घर जा रहे हो अगर, तो घर पे आपको फिर कम टाइम मिलेगा रहने के लिए, आपको जर्नी में ही आधा टाइम चला जाएगा। तो वो सब के लिए तो ऑब्वियसली अच्छा है ही, स्टूडेंट्स के लिए बहुत बेनिफिट होगा।
ବର୍ତ୍ତମାନ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଏବଂ ଗୋ ଏୟାରର 30ରୁ ଅଧିକ ବିମାନ ଦେଶର 9ଟି ସହରକୁ ଭୁବନେଶ୍ୱର ସହ ସଂଯୋଗ କରୁଛି। ଆଗାମୀ ଅକ୍ଟୋବର ଓ ନଭେମ୍ବରରୁ ଇଣ୍ଡିଗୋର 4ଟି ନୂତନ ବିମାନ ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ନୂଆଦିଲ୍ଲୀ ପାଇଁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଆସନ୍ତା 29ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଦକ୍ଷିଣ ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଦୁର୍ବଳ ହୋଇଯାଇଛି। ମାତ୍ର ପୂର୍ବ ଉତ୍ତରପ୍ରଦେଶରୁ ତେଲେଙ୍ଗାନା ମଧ୍ୟରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 2ରୁ 3 ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। 29 ତାରିଖରୁ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ପାକିସ୍ତାନ ବିରୋଧରେ କୂଟନୈତିକ ଯୁଦ୍ଧକୁ ଜୋରଦାର କଲା ଭାରତ। ଆଜି ଭାରତ ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନରଙ୍କୁ ସମନ ଜାରି କରି ଉରି ଆକ୍ରମଣରେ ପାକ୍ ସମ୍ପୃକ୍ତିର ପ୍ରମାଣ ଦେଇଛି। ଏନେଇ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ବିକାଶ ସ୍ୱରୂପ। ବିକାଶଙ୍କ ଟ୍ୱିଟ୍ ଅନୁସାରେ ବିଦେଶ ସଚିବ ଏସ୍ ଜୟଶଙ୍କର ପାକିସ୍ତାନ ହାଇ କମିଶନର ଅବଦୁଲ ବସ୍ତିଙ୍କୁ ସମନ କରି ଉରି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ଅନୁପ୍ରବେଶରେ ସାହାଯ୍ୟ କରିଥିବା ଦୁଇ ପାକିସ୍ତାନୀ ଗାଇଡ୍ଙ୍କ ସମ୍ପର୍କରେ ଜଣାଇଥିଲେ। ଏହି ଦୁଇ ଗାଇଡ୍ଙ୍କୁ ଉରି ଆକ୍ରମଣ ପରେ ସ୍ଥାନୀୟ ବାସିନ୍ଦା ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଏଥିସହିତ ଆତଙ୍କବାଦୀ ଓ ଆକ୍ରମଣର ମାଷ୍ଟର ମାଇଣ୍ଡର ନାଁ ମଧ୍ୟ କହିଥିବା ସୂଚନା ମିଳିଛି। ଉରି ଆକ୍ରମଣ ପରେ ଦ୍ୱିତୀୟ ଥର ପାଇଁ ପାକିସ୍ତାନ ହାଇ କମିଶନରଙ୍କୁ ସମନ ଜାରି କରିଛି ଭାରତ। ପୂର୍ବରୁ 21 ତାରିଖରେ ତାଙ୍କୁ ସମନ ଜାରି କରାଯାଇଥିଲା। ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗାର ଅଡିଓ ରିଲିଜ୍ ହୋଇଛି। ଦଶହରାରେ ରିଲିଜ୍ ହେବାକୁ ଥିବା ଫିଲ୍ମର ଲିଡ୍ରେ ଅଛନ୍ତି ବାବୁଶାନ ଓ ସୁପ୍ରିୟା। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ଲଭ୍ ପାଇଁ କୁଛ ବି କରେଗା ତରଙ୍ଗ ସିନେ ପ୍ରଡକ୍ସନର ଷଷ୍ଠ ଅବଦାନରେ ବାବୁଶାନଙ୍କ ବିପକ୍ଷରେ ଡେବ୍ୟୁ କରୁଛନ୍ତି ନବାଗତା ସୁପ୍ରିୟା। ଫିଲ୍ମର ଗୀତ ଉଲାଲା ଉଲାଲା ରିଲିଜ ହୋଇଛି।
ବଲିଉଡ ସିଙ୍ଗର ଗୀତଟିକୁ ଗାଇଥିବା ବେଳେ ଗୀତର ପିକ୍ଚରାଇଜେସନ ବେଶ୍ ଚମତ୍କାର ହୋଇଛି। ତା ସହିତ ଜବରଦସ୍ତ ଧୁନ୍ ଗୀତର ପ୍ଲସ୍ ପଏଣ୍ଟ। ଏହା ଭିତରେ ଲଭ୍ ପାଇଁ କୁଛ ବି କରେଗାର ଅଡିଓ ରିଲିଜ ହୋଇଛି। ଏହି କାର୍ଯ୍ୟକ୍ରମରେ ଫିଲ୍ମର ଅଭିନେତା ବାବୁଶାନ, ମିହିର ଦାସ, ଗୀତିକାର ନିର୍ମଳ ନାୟକ, କଣ୍ଠଶିଳ୍ପୀ ସତ୍ୟଜିତଙ୍କ ସହ ତରଙ୍ଗ ସିନେ ପ୍ରଡକ୍ସନର ଅଧିକାରୀ ଯୋଗ ଦେଇଥିଲେ। ଫିଲ୍ମର ଗୀତ ବେଶ୍ ମନଛୁଆଁ ହେବ ବୋଲି ସମସ୍ତେ ଆଶାବାଦୀ।
ବହୁତ ହି ସୁନ୍ଦର ଲିରିକ୍ସ ଅଛି ଗୀତରେ, ମେଲୋଡ଼ିୟସ୍ ଗୀତ ବି ଅଛି, ଆପଣ କହିପାରିବେ ମେଢ଼ରେ ବାଜିଲା ଭଳିଆ ଗୀତ ବି ଅଛି, ତାପରେ ଇନ୍ସପିରେସନାଲ ମୋଟିଭେସନାଲ ଗୀତ ବି ଅଛି।
ଫର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାରେ hip hop pattern with desi tadka and international ମାନେ ଲୋକଙ୍କୁ ନେଇକି Obama and all that things, ଶୁଖୁଆ ପୋଡ଼ା ହ୍ୱାଇଟ୍ ହାଉସ୍ରେ। ସୋ ନିହାତି ଭାବରେ ଗୋଟେ ନୂଆ ଫିଲିଙ୍ଗସ୍ ଆସିବ ଲୋକଙ୍କ ପାଇଁ। ଆଉ ଲଭ୍ ପାଇଁ କୁଛ ବି କରେଗା, ସମସ୍ତେ କହିବେ ଲଭ୍ ପାଇଁ କୁଛ ବି କରେଗା।
ଦଶହରାରେ ରିଲିଜ ହେବାକୁ ଯାଉଛି ଫିଲ୍ମ ଲଭ୍ ପାଇଁ କୁଛ ବି କରେଗା। ପୂର୍ବରୁ ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ, ଗପ ହେଲେ ବି ସତ, ଜଗା ହାତରେ ପଘା, ତୁ କହିବୁ ନା ମୁଁ ଏବଂ ଲଭ୍ ଷ୍ଟେସନ ବକ୍ସ ଅଫିସରେ ବେଶ୍ ସଫଳତା ହାସଲ କରିଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ସ୍ମୃତି ନନ୍ଦଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ପାଖରେ ଫେରାଦ ହେବ କଂଗ୍ରେସ। ଶାସକ ବିଧାୟକଙ୍କୁ ସାମିଲ ହେବା ପାଇଁ ଆହ୍ୱାନ କଲେ ନରସିଂହ। ଗୃହ ପରିଚାଳନାରେ ବାଚସ୍ପତିଙ୍କ ଭୂମିକାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। କିଏ ଠିକ୍ କିଏ ଭୁଲ, ରାଜ୍ୟରେ ପରିବାର ସଂଖ୍ୟା ନେଇ ଦୁଇ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟ। ଏଣେ ବିଜୁଳି, ସଡ଼କ, ପାଣି ନେଇ ପଦାରେ ପଡ଼ିଲା ରାଜ୍ୟରେ ବିକାଶର ବାସ୍ତବ ଚିତ୍ର। ମାଲକାନଗିରି ଜିଲ୍ଲାରେ ଶିଶୁଙ୍କ ପାଇଁ କାଳ ସାଜିଛି ଜାପାନିଜ ଏନସେଫାଲାଇଟିସ୍। ପୁଣି ଗଲା ଆଉ ଏକ ଜୀବନ। 21 ଦିନରେ 16 ଶିଶୁ ମୃତ। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍। ମୃତ୍ୟୁର ରାଜପଥ। 3 ବର୍ଷରେ ସଡ଼କ ଦୁର୍ଘଟଣାରେ ଗଲାଣି 12,000 ଜୀବନ। ପ୍ରଶାସନର ଚିନ୍ତା ବଢ଼ିଲା। ଏଣେ ଭୁବନ ଘଟଣାରେ ଦୁଇ ବିଦ୍ୟୁତ ବିଭାଗ ଅଧିକାରୀ ନିଲମ୍ବିତ। ବିଶ୍ୱ ପର୍ଯ୍ୟଟନ ଦିବସରେ ଗୋଟିଏ ପଟେ ସମାରୋହ, ଅନ୍ୟପଟରେ ରାଜ୍ୟ ମ୍ୟୁଜିୟମରେ ଖୋଲା ଆକାଶ ତଳେ ପଡ଼ି ରହିଛି ବିରଳ ମୂର୍ତ୍ତି। ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ପାକିସ୍ତାନ ହାଇ କମିଶନରଙ୍କୁ ସମନ। ଉରି ଆକ୍ରମଣରେ ପାକ୍ ସମ୍ପୃକ୍ତି ନେଇ ଭାରତ ଦେଲା ପ୍ରମାଣ। ଆତଙ୍କବାଦୀଙ୍କ ସହ ମାଷ୍ଟର ମାଇଣ୍ଡଙ୍କର ଅଛି ନା। ଏବଂ ତରଙ୍ଗ ସିନେ ପ୍ରଡକ୍ସନର ଅପକମିଂ ଫିଲ୍ମ ଲଭ୍ ପାଇଁ କୁଛ ବି କରେଗାର ଅଡିଓ ରିଲିଜ। ପୂଜାରେ ଅଲ୍ ଓଡ଼ିଶା ରିଲିଜ। ଲିଡ୍ରେ ଚକୋଲେଟ୍ ବୟ ବାବୁଶାନ ଓ ନବାଗତା ସୁପ୍ରିୟା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।